କଲି ଯୁଗରେ କେବଳ ନାମ ହିଁ ସତ୍ୟ, ନାମ ହିଁ ସତ୍ୟ, ନାମ ହିଁ ସତ୍ୟ ବୋଇଲେ।
ଆଚ୍ଛା।
ହଁ। ଯେ ମୁଇଁ ପାଞ୍ଚ ବିଲ୍ଡିଂ କରିଛେ ବୋଲୁଛ, ଇଟା ଗଲା ଛୁଚାଟା।
ଛୁଚାଟା ବୋଲଛେ।
ମୋର 10 ଏକର ଜମି ଯେ ବୋଲୁଛ, ଇଟା ଗଲା ଛୁଚାଟା।
ହଁ।
ହଁ। ମୁଇଁ ବଡ଼ ଚାକରି କରିଛେ ବୋଲୁଛ, ଇଟା ଗଲା ଛୁଚାଟା। କାହିଁ ଲାଗେ ଆଜ୍ଞା ମାନେ, ଆଲେକ୍ଜାଣ୍ଡର ରାଜା ଥିଲେ, ଆଲେକ୍ଜାଣ୍ଡର ରାଜା ଥିଲେ, ସେ ଦିନେ ପ୍ରଜାମାନଙ୍କୁ କହିଥିଲେ, ବାବୁ, ମୁଇଁ ଯେତେବେଳେ ମରିଯିବେ, ମୋର ହାତକେ ତଲକେ କରିକି ମୋର ଶବକେ ନେବ ବୋଲିଥିଲେ।
क्या बात, क्या बात!
କାହିଁ ଲାଗି ଦୁନିଆ ଦେଖିବେ, ମୋର ପ୍ରଜା ଦେଖିବେ, ମୁଇଁ ଏତ୍କି ବଡ଼ ରାଜା, ମୁଇଁ କାଣା ଧରି କରି ଯାଉଛେ କାଁ ବୋଲିକି।
ଆଚ୍ଛା।
ହଁ, ତେଣୁକରି ଭାଗବତ କହିଲେ, ହେ ଧନ ଜୀବନ ଦାରା ଦାସ, ଏ ସବୁ ବିଜୁଳି ପ୍ରକାଶ, ଏ ସବୁ ବିଜୁଳି ପ୍ରକାଶ, ଏ ସବୁ।
କାଁ ବୋଇଲେ?
ବାବୁ, କମିଟି କହିଲେ।
କମିଟି କହିଲେ ବାବୁ।
ଯେନ୍ କୀର୍ତ୍ତନ କରବା ତାର ବଦରେ ବଦରେ।
ଭାଷା ଟିକେ ଇଆଡ଼େ ସିଆଡ଼େ ନାଇଁ ହେବାର କଥା ବୋଲେ।
ବିଲକୁଲ ନାଇଁ, ଯେନ୍ତା କହମା ପ୍ରଶ୍ନ ବାଦରେ ପଦେ ପଦେ କୁହା କୁହେ।
ବାବୁରେ। ଆଉ ଗୋଟେ କଥା
ଆର୍ ମୋର ଭଞ୍ଜା ଯେତେ ଯେତେ ଭାବି ଉଠିଲେ ନା, ଠିକ ଅଛି, କମିଟିଙ୍କର କଥା ମାନିକି ଜମା କିଏ କେତେ ଜ୍ଞାନ ଶିଖିଛେ, କିଏ କେତେ ପୁରାଣ ଶିଖିଛେ, ଆଲୋଚନା। ହଁ, ଭଞ୍ଜା, ତମେ ହେତ୍କି ଦୂର ନାଇଁ ଯାଇ ଭଞ୍ଜା। ଆଜ୍ଞା, ସ୍କନ୍ଦ ପୁରାଣ ପ୍ରମାଣ ଦେଖାବେ। ଦେବଗଣ ମାନେ ଇନ୍ଦ୍ର ଆଦି ଅଭଡ଼ା ରାନ୍ଧିକି ଭଗବାନଙ୍କୁ ଭୋଗ ଲଗୁଥିଲେ।
ଆଚ୍ଛା।
ଯେନ୍ତା ବିଶ୍ୱାବସୁ ସମୟରେ ନିର୍ମାଲ୍ୟ ଧରିକିରି ଆସୁଥିଲେ ଏବଂ ବିଦ୍ୟାପତି ଦେଖିଥିଲା।
क्या बात, क्या बात!
ନାଇଁ ଦେଖିକରି ନାଇଁ କହେ ତମର ମାମୁଁ। ଆରେ ଆର୍ ନାଇଁ।
ହଁ।
ଆର୍ ସେ କଥା, କେ କଥା?
କେନ୍ତା?
ବାଲି ଯେନ୍ ମାରିଥିଲେ ରାମଚନ୍ଦ୍ର। ଆଜ୍ଞା, ଅଗ୍ନିକାଶ୍ୟପ ରାମାୟଣର ପ୍ରମାଣ ହେଲା କାରଣ?
ଆଚ୍ଛା।
ଆଜ୍ଞା, ଲିମ୍ବ ଗଛର ସେଇ ସମୟରେ ନାମ ଥିଲା ମଧୁକୁଣ୍ଡା ରାମ।
ହଁ।
ଆଜ୍ଞା, ମଧୁକୁଣ୍ଡା ରାମ ଥିଲା।
ଆଚ୍ଛା।
ପ୍ରହ୍ଲାଦ କରିଛ ଭଞ୍ଜା। କେନ୍ ସମୟ ଆଜ୍ଞା, ପ୍ରବନ୍ଧ ସଂହିତା। ପ୍ରବନ୍ଧ ସଂହିତା ପ୍ରମାଣ କରେ କାରଣ?
କାଣା?
ଆଜ୍ଞା, ପ୍ରହ୍ଲାଦଙ୍କୁ ଦିନେ ଇନ୍ଦ୍ରପଦ ଦେଇଥିଲେ ବିଷ୍ଣୁ।
ହଁ।
ଯେତେବେଳେ ଇନ୍ଦ୍ରପଦ ଦେଇଥିଲେ, ମେନକା ଉର୍ବଶୀ ତାଙ୍କର ନୃତ୍ୟରେ ବିଭୋର ହେଇ ବିଷ୍ଣୁଙ୍କ ନାମକୁ ପାଶୋରି ଦେଇଥିଲେ।
ହଁ।
ତେଣୁକରି ବିଷ୍ଣୁ ଇ ଦୋଷ କେମିତି ଖଣ୍ଡିବ? 12 ବର୍ଷ ତୀର୍ଥ ପର୍ଯ୍ୟଟନ କରିବ ଏବଂ ମହୋଦଧି କୂଳରେ ରଥଯାତ୍ରା କରିବ। ଆଜ୍ଞା, ନାରଦ ଏବଂ ପ୍ରହ୍ଲାଦ ଭଗବାନ ଆସିକି କହିଥିଲେ, ବିଶ୍ୱକର୍ମା ନନ୍ଦିଘୋଷ ରଥ ଆଣିଥିଲେ ଆଜ୍ଞା।
क्या बात!
ଏବଂ ବଡ଼ଦାଣ୍ଡରେ ସତ୍ୟ ଯୁଗରେ ବାମନ ରୂପ ହେଇଥିଲେ, ପ୍ରହ୍ଲାଦ ଅନା କରି ଧରିଥିଲେ ଆଉ ଝୁଲେଇଥିଲେ। ପ୍ରବନ୍ଧ ସଂହିତା ବିନା ପ୍ରମାଣେ ତମର ମାମୁଁ ନାଇଁ କହେ ବାବୁ। ପ୍ରବନ୍ଧ ସଂହିତା ପ୍ରମାଣ।
ଆଚ୍ଛା।
ହେଲେ କହିଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ ଅବନ୍ତୀ ନଗରରେ। ଅବନ୍ତୀ ନଗର କେଉଁଠାରେ ଅବସ୍ଥିତ?
क्या बात, क्या बात!
ଭଞ୍ଜା ପିଅରେ ଲେଖାଗଲେ ଫେଲ। ଆଜ୍ଞା, ବର୍ତ୍ତମାନ ଦୁନିଆର କଥା, ସେଇ ଅବନ୍ତୀ ନଗର ଆଜ୍ଞା ଦିଲ୍ଲୀ ଟାଉନକେ କୁହାହଉଛି।
ହଁ।
ଦିଲ୍ଲୀ ହଉଛି ଅବନ୍ତୀ ନଗର। ପିଅରକେ ପିଅର ତମେ ୟୁଟ୍ୟୁବ ମାରବ, କାହାକେ ଫୋନ କରବ, ଆସିକରି କହିବ। ଯଦି ପ୍ରମାଣ ଦେଲ ଭଞ୍ଜା, କେନ୍ ପୁରାଣର କଥା ହେଟା?
ହଁ।
ହେଟା ବାଦର କଥା ଆଜ୍ଞା। ସଭା ବିନୋଦ ପ୍ରମାଣ ଆଜ୍ଞା, ସଭା ବିନୋଦ। ତମେ ବହି ନା ଦେଖେ କାହାକୁ ପଚରାଇ କରି ଉତ୍ତର ଦଉଛ ଭଞ୍ଜା।
ହଁ। क्या बात, क्या बात!
ଧନ ଜୀବନ ଦାରା ଦାସ, ଏ ସବୁ ବିଜୁଳି ପ୍ରକାଶ, ଏ ସବୁ ବିଜୁଳି ପ୍ରକାଶ, ଏ ସବୁ ବିଜୁଳି। ଧନ ଜୀବନ ଦାରା। ଦେଖୁନ୍ ଆଜ୍ଞା ମାନେ, ଧନ ସବୁବେଲେ ନାଇଁ ରହେ, ଯୌବନ ସବୁବେଲେ ନାଇଁ ରହେ, ଜୀବନ ମଧ୍ୟ ସବୁଦିନ ନାଇଁ ରହେ।
ନାଇଁ ରହେ। ହଁ। ହଁ।
ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରାଃ, ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି।
ହଁ।
ଇଟା ଉତ୍ତର କାଣା କହ ବୋଲେ ଭଞ୍ଜା, ମୁଁ ନାଇଁ ଶୁନି ପାରେ ମାମୁଁ ବୋଲବେ।
ହଁ। କାହିଁ ଗଲା ସୁଭାଷ କି?
ହଁ।
ନାଇଁ ପରେ ଆକାଶର ତଲା ଗରମ।
ଆସବ?
ହଁ।
ମନା କରୁଛ। ଏ ଧନ ଜୀବନ ଦାରା।
ହଁ ହଁ।
ବାବୁ, ଏନ୍ତା କୀର୍ତ୍ତନ କର୍ମା ଆମେ।
ହଁ, କୀର୍ତ୍ତନ ପୁରା କିରକିରେ କରି କୀର୍ତ୍ତନ ହବା ହେତେ।
କେନ୍ ଝରଣା ପରେ ଝରୁଥିଲା ମୋର ଭଞ୍ଜା କହି ଚାଲିଲେ।
ହଁ ହଁ ହଁ।
ଥାଇପାରେ।
ଝରଣା ଝରୁଥିଲା ଆର୍ ଗରିଆ ଧରିକି ଜଗୁରୁଥିଲା।
ହଁ। ଏ ବିଶ୍ୱାବସୁ ସଙ୍ଗେ ଯାର ମୈତ୍ର ହୋଇ। କେନ୍ ପୁରାଣରେ ଆଜ୍ଞା ମୈତ୍ର ହେଇଛନ୍ ଏବଂ ଆଉ ଏକ ପୁରାଣରେ କହିଛନ୍ କବି କାରଣ ଲଳିତା ସଙ୍ଗେ ବିବାହ ହେଇଛନ୍ ବାବୁ।
ହଁ। ହଁ ହଁ। କେନ୍ତା କହିଲେ? ହଁ।
ପୁରାଣର ଅଗମ୍ୟ କଥା ବୋଲି କହୁଛେ।
ଆଚ୍ଛା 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 ଆଚ୍ଛା।
ହଁ।
ହଁ।
ହେଲେ ମୋର ଭଞ୍ଜା ବି ପ୍ରଶ୍ନଟେ ଏଇଟା ଆସିଲା।
କେନ୍ତା?
ଭଞ୍ଜା ଯେନ୍ କଥା ମୁଇଁ ନାଇଁ କହିପାରିଲେ ଆର ପେରେ କହିବ, ତମେ ଯେନ୍ଟା ନାଇଁ କହିପାରବ ମୁଇଁ କହିବି।
ହଁ। ହଁ ହଁ।
ଆର୍ ପାଞ୍ଚ ପେର ତ ରେହେକୁଥିଲେ କାହା ହବ?
ହଁ ହଁ।
ଯେନ୍ କଲି ଯୁଗ ହେଲା, କଲି ଯୁଗରେ ଯେତେବେଳେ ଦାରୁ ବ୍ରହ୍ମ ପୂଜା ପାଇଲେ, କଲିର ଭୋଗ କେତେ ଦିନ ଭୋଗ ହେଇଥିଲା ନା?
ହଁ। ହଁ ହଁ। ଆଚ୍ଛା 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 ଆଚ୍ଛା।
କେତେ ଦିନ ଭୋଗ ହେଇଥିଲା ନା? ଶିବ ପୁରାଣରୁ କରୁଛେ ଭଞ୍ଜା, ପୁରାଣ ନାଁ ଦଉଛି।
ହଁ ହଁ ହଁ।
କେତେ ଦିନ କଲି ଯୁଗରେ ଭୋଗ କରିଥିଲା ନା? କେତେ ଦିନ?
क्या बात, क्या बात, क्या बात।
ହଁ।
ହଁ ହଁ।
ବିଶ୍ୱାବସୁ ଥିଲା ରେ ପୂଜିବାକୁ। ବିଶ୍ୱାବସୁ ବାବୁ ଆଜ୍ଞା ମାନେ ବନପର୍ବ ସାରଳା ଦାସ ମହାଭାରତରେ ଲେଖିଲେ, ଯେତେବେଳେ ବିଦ୍ୟାପତି ପହଞ୍ଚିଛନ୍ ସେଇ ସମୟରେ ଆଜ୍ଞା ମାନେ 65 ବର୍ଷ ବିଶ୍ୱାବସୁ ପୂଜା କରିଥିଲା ନ।
ହଁ। ହଁ ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
65 ବର୍ଷ।
ହଁ।
ହଁ।
क्या बात।
65 ବର୍ଷ ବିଶ୍ୱାବସୁ ନୀଳମାଧବଙ୍କୁ ପୂଜା କରିଥିଲା।
ହଁ। क्या बात। ହଁ ହଁ ହଁ।
ହଁ।
क्या बात, क्या बात।
ଯେତେବେଳେ ପୂଜା ସାରିକି ଦାରୁ ବ୍ରହ୍ମଙ୍କୁ ଆସୁଛନ୍ ବିଶ୍ୱାବସୁ, ଦେଖି ପାଇଛ କାରଣ ଏ ତାଙ୍କ ହାତେ ନିର୍ମାଲ୍ୟ ଯେ ଦେଖନ୍ତି ବ୍ରାହ୍ମଣ।
ହଁ। ହଁ ହଁ ହଁ। ହଁ। କାଣା?
ଲଳିତାକୁ କହନ୍ତି ହେ ଲଳିତାକୁ କହନ୍ତି, ହେ ଲଳିତା, ତୁମର ବାପା ପ୍ରତିଦିନ କାହିଁ ଯାଉଛନ୍?
ହଁ ହଁ। ହଁ। क्या बात, क्या बात।
ଇ କଥା କହ।
ହଁ ହଁ ହଁ। ନିଜର ଭାଷା ସଂଯୋଗ ରଖିକିରି କଥା କହେମା।
ହଁ, ଆମେ କେତେବେଳେ ରେ ବୋଲା ଭଞ୍ଜା ଶୁଣିଛନ୍ ସାର୍ ଚଲବା ସାର୍ ଚଲବା ବୋଲିବା ହେଲେ ନାହିଁ, ନିଜର ଭାବେ ନିଜେ କୀର୍ତ୍ତନ କର।
ଆହା। କେତେବେଳେ ରେ ବୋଇଲୁ ପୁରା। ହଁ ହଁ। ହଁ ହଁ। କେନ୍ତା କେନ୍ତା କଥା ଭାଇରାଲ ହଉଛେ କହିବି ବୋଲେ ମହାନ କଥା।
ଆଉ ସଖୀ।
ପଟି ପିନ୍ଧାଇ କରି ନେବେ ଭଗବାନଙ୍କୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, ହଁ। ଭଗବାନଙ୍କର ପାଖକେ ଗଲେ ସେଇ ପଟି ଖୋଲିବେ।
क्या बात, क्या बात!
ବିଦ୍ୟାବତୀ। ହଁ। ଯେନ୍ତା ସୋରଷ ଅଟେ ଧରିଛି ପକାସି।
ହଁ, ହଁ। ପକାତେ ଯିବେ।
ଭଞ୍ଜା।
ହଁ। ବୁଝଲେ ହେଲେ କାଣା ଅଛି ଦେଖ।
କହ କହ ରେ ଧନ।
क्या बात, क्या बात!
ବାବୁ ଯେତେବେଳେ ମୋର ଭଞ୍ଜା ରାଜନ ଗୀତଟେ ଗାଇଥିଲେ, ଓଡ଼ିଶୀ ସୁରେ, ହଁ।
ହଁ, ହଁ।
ଆମେ ଗାଇବା।
ଆଚ୍ଛା, ଆଚ୍ଛା।
ରାମଲୀଳା ତ ଆମେ ଛୁଆ ଦିନ ପୂର୍ବପୁରୁଷାନୁ ହଉଛି।
ହଁ, ହଁ।
ଯେତେବେଳେ ଆଜ୍ଞା ମାନେ, ହଁ, ରାମଚନ୍ଦ୍ର ବନବାସ ଯାଉଛନ୍, 14 ବର୍ଷ ପୁରି ଯାଇଛେ, ହଁ। ମା କୌଶଲ୍ୟା ଭରତଙ୍କୁ କହୁଛନ୍, ହେ ଭରତ, ହଁ, ମୋର ପୁଅ ରାମଚନ୍ଦ୍ର ଆସୁଛେ କା ଦେଖୁ ଯା।
ହଁ, ହଁ।
ବାବୁ ଗୀତ ଗାଇବୁ।
क्या बात!
ପୁରା ବୁଝି ହଉଥିବା କଥା।
ବୁଝି ହଉଥିବା କଥା।
କୌଶଲ୍ୟା କହୁଛନ୍, ହଁ। କହ କହ ରେ ଧନ, ଆସୁଛି କି ମୋ ରାମ? କହ କହ ରେ ଆଚ୍ଛା, ଆସୁଛି କି ମୋ ରାମ? 14 ବର୍ଷ ଆଜି ହେଲା ପୂରଣ। କହ କହ।
ବାବୁରେ, ହଁ। ଓଡ଼ିଶୀ ଗାଇଲ ବୋଲେ ଓଡ଼ିଶୀ ଭଲିଆ ଗାଇଛ। ହଁ। ଗୋଟେ ବାଦ୍ୟ ଖଣ୍ଡେ ପରିବେଷଣ କର୍ମା ହେକେ। ହଁ, ହଁ। ହିରୋ। ହଁ, ଖାଲି ହଁ କହିଲେ ନାଇଁ ହୁଏ। ଏ ପିଲେ, ପିଲାମାନେ ବୋ, ଆସିଗଲା ବାଦ୍ୟରେ ବାବୁ। ତୁମେ କାଣା କହେବ? କାର ହାତ କେନ୍ତା ବୋଲଛେ, ଆଜ୍ଞା ମାନେ ସେଟା ବିଚାର କରିବ ବାବୁ।
ହଁ, ହଁ।
ସୁଭାଷ ଭାଇ, ତୁଇ ଯେନ୍ କଥା ମାନେ କହୁଛ, ସେଟା ଲେହେଟାନି ବେଲେ ମହାଉଲା ହେବା। ଆଜ୍ଞା ମାନେ ମନା କରୁଛନ୍, ଭାଷା ସଂଯମ ରଖିକରି କୀର୍ତ୍ତନ କର୍ମା। ଆର୍ ଆକାଶର ତୋରା ବୋଲେ ଠାକୁର ସବ ତମର ଘର ଲୋକେ ଦେଖିଦେଲେ ନା ଗୋ ହେ। ସବ ପାଇଗଲା ବୋଲେ। ତମର ପଞ୍ଚାୟତ ଜାଗା ଦେଖେଇଦେବୁ ବୋ ଶଙ୍କୁ ଭେଳା। ଆର୍ ଗୁଟେ କଥା କହୁଥିଲେ, ଆମର ଗୁରୁକେ ଗୁରୁ ବୋଲୁଥିଲି, ଗୁରୁ ନାଇଁ ବୋଲବେ, କାଁ ବୋଲବେ? ଏ ଭାଗ୍ୟ କାହା, କାହାକେ କାହା? ତାଙ୍କର ଭାଷା କେନା ଭାଷା ଜ୍ଞାନ ଦେଲି।
ଏ ବାବୁ, ମୋର୍ ଭଞ୍ଜା ଘରର କଥା ଜାଣିଛ। ହଁ। ହେନ୍ତା କଥା କହିଲେ କୀର୍ତ୍ତନ କରିପାରବେ।
ହଁ।
ଆର୍ ପୁରାଣ କଥା।
ହଁ।
କିଆ କେତ୍କି ଜ୍ଞାନ ଅଛେ।
ହଁ।
ଆଲୋଚନା ଯଦି ଗୀତାରୁ ଆରମ୍ଭ କର୍ମା କି ଭାଗବତରୁ ଭଞ୍ଜା।
ହଁ, ହଁ।
ଏକ ବେଢ଼ା ତମେ ଯାଇ ନାଇଁ ପାର।
ହଁ, ନାଇଁ ପରେ।
ଚ୍ୟାଲେଞ୍ଜ ମାରିକରି କହୁଛେ ଭଞ୍ଜା।
ନାଇଁ ପରେ କ୍ଷୀର ପିଅ ବୋଲେ। ଆରେ କ୍ଷୀର।
ହଁ, ମଜା, ମଜା।
ବାବୁ ମାନେ
ହଁ, ହଁ।
ଆସବା ଗୋଟେ ମୁରାର ଶ୍ଲୋକଟେ ଦେମା ବାବୁ ହେତେ। ହଁ। କେନ୍ତା ଅଛି ହିରୋ?
କେନ୍ତା ଅଛି?
ଟନ୍ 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 ଟାର ଘଣ୍ଟି ପ୍ରଖଣ୍ଡ ରୋଟା ରୋଟୋ। ଟନ୍ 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 ଟାର ଘଣ୍ଟି ପ୍ରଖଣ୍ଡ ରୋଟା ରୋଟୋ। ଟୁଙ୍ଗିଡ଼ା ଟୁଙ୍ଗିଡ଼ା ରେ, ଟୁଙ୍ଗିଡ଼ା ଟୁଙ୍ଗିଡ଼ା ରେ, ଟୋଟୋ ବିବିଟ୍ର ବଟ୍ରି, ଟୋଟୋ ବିବିଟ୍ର ବଟ୍ରି, ରଡ଼ତ୍ତ ରଡ଼ରଡ଼ା, ରଡ଼ତ୍ତ ରଡ଼ରଡ଼ା, ହିଡ଼ମ୍ବୁଡ଼ାରେ ସରାମି, ହିଡ଼ମ୍ବୁଡ଼ାରେ ସରାମି, ହିଡ଼ମ୍ବୁଡ଼ାରେ ସରାମି। ବାବୁରେ, ହଁ। ଇଟା ଯେନ୍କି ବଡ଼ ବଡ଼ ବାହାକ ମାନେ କହୁଥିଲେ ଜଗନ୍ନାଥ ଦାସ, ହଁ। ଭୟଙ୍କର ଦାସ, ଇଟା ତାକର ଶ୍ଲୋକଟେ ପଡଲା। ହଁ। ହଁ, ଏନ୍ତା ମୁରାର ଶ୍ଲୋକ ମାନେ ଆଉଥିବାର କଥା। ହଁ, ହଁ। ଆର୍ ମୁଇଁ ପଚରାଇଥିଲି କାଣା? ହଁ। ବାୟକର ଅନ୍ୟ ନାମ କାଣା? କାଁ କରେ ଭାଇ ଆଲକାତରା ମୁହାଁ। 6 ବାଜିଗଲେ ଦିଶେନି, କେଡ଼େ କଟିଂ ଫେର କରୁଛି।
ହଁ, ହଁ, ହଁ।
ହଁ, ହଁ, ହଁ। ଆରେ ଭୀଷଣ ମୂର୍ଚ୍ଛନା ତାହେଲେ ବାଘ ଜନମ ନାଇଁ ହେବାର ଜାଣିଛୁ କି ନି? ଇଲା ରେ! ହଁ। ଖାଲି ହଁ, ସବ୍ ବାହାକେ ଦେଖୁଛନ୍ ଗୋ। ପହେଲା ହାତ କାଉଛି। ଟନ୍ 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 ଟାର ଘଣ୍ଟି। ହଁ। ଯେ ଧିକ ଧିକ ବଜାଲା ତାର ତଲି ପଛ ଛାଡ଼ି ନେଇଛେ।
ହଁ।
ଟନ୍ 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 ଟାର ଘଣ୍ଟି। ଘଣ୍ଟାର ଟନ୍। ଟୁଙ୍ଗିଡ଼ା ଟୁଙ୍ଗିଡ଼ା ରେ। ଟୋଟୋ ବିବିଟ୍ର ବଟ୍ରି।
କେନ୍ତା କୁହ?
ଆଜ୍ଞା ମାନେ ଚିନ୍ତା କରୁନ୍।
ହଁ।
ମେଷ ଯୁଦ୍ଧର କଥାଟେ ଭଞ୍ଜା ତମକୁ ପଚରଉଛେଁ।
ହଁ।
ଆଜ୍ଞା, ଯଦି କଟକ ପଢଲା, ଇମୁଡୁ ପଡିଲେ କଟକ, ସେମୁଡୁ ପଡିଲେ କଟକ।
ହଁ। ହଁ।
ଆଜ୍ଞା, ନନ୍ଦ ନନ୍ଦନ ଯଦି ପଢମା, ସାରୁ ପଡିଲେ ଗଲା ନନ୍ଦ ନନ୍ଦନ ଶୋଭା।
ଆଚ୍ଛା, ଆଚ୍ଛା। ହଁ।
ଏନ୍ତା ଶ୍ଲୋକଟେ କହିବ ଭଞ୍ଜା, ଯଦି ଜାଣିଛ ବୋଇଲେ।
କି କଥା କହିବ?
ତମର ବୁଆ ଗଲା ତ ଗୋଟେ ଗୁରୁ।
ହଁ।
ଯଦି ତମର ବୁଆ ଗୁରୁ ଛୁଆ ହେଇଥିବ ବୋଇଲେ କହିପାରୁନା।
ହଁ, ହଁ, ହଁ।
ଆଜ୍ଞା ଦେଖ।
ହଁ।
ସାଭା ବକ୍ଷାନ୍ନ ବଜ୍ଜାନୁତ ବିନବୀ ତନୁଜାମ ଲକ୍ଷାମ ଭାଷା।
ହଁ।
ସେମୁଡୁ ପଢିଲେ ଭଞ୍ଜା, ସାଭା ବକ୍ଷାନ୍ନ ବଜ୍ଜାନୁତ ବିନବୀ ତନୁଜାମ ଲକ୍ଷାମ ଭାଷା।
ହଁ।
ଏଟା ହଉଛି ମେଷଯୁଦ୍ଧ।
ହଁ।
ଏନ୍ତା ଜାଣିଛ ବୋଲେ ଭଞ୍ଜା, ମେଷଯୁଦ୍ଧ ଶ୍ଲୋକଟେ ବୋଲେ ଜାଣା ପଚରାଲେ ତ କିଛି କହିଲେ କହ, କାଁ ବୋଲଛ ଦାସୀ? କେନ୍ତା ମୁଇଁ କାହା କରିଛେ ମୋର ଭଞ୍ଜା?
ହଁ।
କହ କହ ରେ ଆସୁ। କୌଶଲ୍ୟା କହୁଛନ୍, କେତେ ଆଶା କରିଥିଲି ନିରାଶା।
କାଁ ବୋଇଲେ?
କେତେ କଲର ପାଇନା ଯାଉଛେ। ଆର୍ ଗୋଟେ ଶ୍ଲୋକ କହିଲା ହିରୋ। ହଁ, ଆମର ବାହାର ବାହାର ଗୋଟେ ଶ୍ଲୋକ କହୁଥିଲେ ଯେ ଧିକ ଧିକ ରଟତା ରଟତା କିରନ୍ତି ତା କିରନ୍ତା ଘଣ୍ଟା ଘଣ୍ଟା ବାୟତା ମୃଦୁଙ୍ଗ ଆଦ୍ୟ ବସୁତା ଦେବୀ ନାଗ ମାତା ନମସ୍ତୁତେ। ତାର ତଲକେ କେନ୍ତା ଗଲା? ରକ୍ତ ଏକ ଛିନ୍ଦା କେନା ଗଲା ସେଟା?
ମଧୁ ପୁର ଫିରି ଯାରେ। କାନୁ ଆମର ଗଳାର ହାର ପୁରା ଫିରି ଯାରେ। আর হচ্ছে ବାବୁ ତିନି। ଲାଗିছে ପିରତିର ଅଠା, ନାଇଁ କର ହଟ ହଟା। ଲାଗିছে ପିରତିର ଅଠା, ନାଇଁ କର ହଟ ହଟା। ଧନକେ
ଚୁରା ଲାଗୁଛେ ରେ। ବାଇନା ହେବା କାମ ତୋର ଯାଏ ପାଞ୍ଚ।
ସାଉଣ୍ଡ ଟିକେ ଦିଅ, ସାଉଣ୍ଡ ଟିକେ ଦିଅ।